ଶ୍ୱଶୁର ପୁଅ, ତତେ ରେପ୍ କଲାନି କାହିଁକି? ମୋ ମନ ଦୁଃଖ ହଉଛି। ଶ୍ୱଶୁର ପୁଅ ଅଲଜ୍ଜା। ଏରା ଶଳା, ତୁ ଗୋଟେ ବୁଢା ବୁଢୀ ଆସିକି ସେ ଶଳା କଷି ଟୋକିଟାକୁ ଧରି ତୁ କାହିଁକି ଉତ୍ପାତ ହଉଛୁ? କି ଇନଷ୍ଟା, କି ରିଲ୍ସ, କି ୟୁଟ୍ୟୁବ, ମୁଁ ଜାଣିପାରୁନି।
ଯାତ୍ରା ଶ୍ରୀ ବିଶ୍ଵ ଦରବାର। ଆସନ୍ତୁ ଦେଖିବା ଯାତ୍ରା ଜଗତର କମେଡ଼ି ବାଦଶାହ ଦୟା ଭାଇଙ୍କର ଦମଦାର କମେଡ଼ି ଭିଡ଼ିଓ। ହସି ହସି ପେଟ ଦରଜ ହେଇଯିବ ଆପଣଙ୍କର। ଆପଣ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଧନ୍ୟବାଦ।
ଅନ୍ଧାର ହେବା ପୂର୍ବରୁ ପଳେଇବ, ଏରିଆ ଭଲ ନୁହଁ। ଯଦି ସୁବିଧା ଅସୁବିଧା କଣ ହେଲା, ପୋଲିସ ବାଲା ଦାୟୀ ରହିବେ।
ହଁ, ଆମେ ଜାଣିଛୁ, ତମେ ଯାଅ।
ଜାଣିଛ ତ?
ହଁ।
ହଁ। ହଉ।
ଯାଉନାହାନ୍ତି।
ଏଇ, ଏଟା କଣ କାନ୍ଦୁଛି? କଣ ରୋମାଣ୍ଟିକ ରିଲ୍ସ ପରେ ସିରିୟସ ରିଲ୍ କରୁଛୁ ନା କଣ? କଣ ହେଇଛି? ଆଁ?
ସେ ବାବୁଟା ମୋ ଇଜ୍ଜତ ନେଇଗଲା।
ବାବୁ, ସେ ବାବୁଟା ମୋ ଆଖିରେ ପୁରା ବାଲି ପୁରେଇ ଦେଇ ମୋ ଶାଳୀକି ମାରି ବସି ରେପ୍ କରିଦେଲା। ଆଉ ପଳେଇବା, କୁଆଡ଼େ ଗଲୁ?
ଭାଇ, ଭାଇ, ଚାଲ ପଳେଇବା। ଆଉ କଣ ରିଲ୍ସ କରିବା ଦରକାର ନାହିଁ, ଚାଲ।
ଗଙ୍ଗା ଗଲେ ଯେତିକି ଫଳ ପାଇଲେ ସେତିକି। ଆଉ ପଳେଇବା, ଆଉ ଦରକାର ନାହିଁ ତ ଆଖି।
ଶଳା ଲଜ୍ଜା ନାହିଁ ତୁ, ଶଳା ବୁଢା ଅଲଜ୍ଜା କୋଉଠିକାର। କାନ୍ଦି କହୁଛି, ସେ ବାବୁଟା ମୋ ଆଖିରେ ପୁଳାଏ ବାଲି ପୁରେଇ ଦେଇ ମୋ ଶାଳୀଟାକୁ ରେପ୍ କରିଦେଲା। ବାବୁ, ଶ୍ୱଶୁର ପୁଅ, ତତେ ରେପ୍ କଲାନି କାହିଁକି? ମୋ ମନ ଦୁଃଖ ହଉଛି। ଶ୍ୱଶୁର ପୁଅ ଅଲଜ୍ଜା। ଏରା ଶଳା, ତୁ ଗୋଟେ ବୁଢା ବୁଢୀ ଆସିକି ସେ ଶଳା କଷି ଟୋକିଟାକୁ ଧରି ତୁ କାହିଁକି ଉତ୍ପାତ ହଉଛୁ? କି ଇନଷ୍ଟା, କି ରିଲ୍ସ, କି ୟୁଟ୍ୟୁବ, ମୁଁ ଜାଣିପାରୁନି। ଇଏ ଖାଲି ଏକା ଇଏ ନୁହଁ, ଅନ୍ୟମାନେ ବି ବହୁତ ପ୍ରକାର ହଉଛନ୍ତି। ଏଇ ଯୋଉ ପୁରୁଷ ଜାତି ଏମିତି, ମହିଳାମାନେ ଏମିତି ପରିସ୍ଥିତିର ସମ୍ମୁଖୀନ ହେଲେଣି ଯେ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟା ଏମିତି ପାଗଳା କରିଛି। ଗୋଟେ କ'ଣ ବର୍ତ୍ତମାନ ଚାଲିଲାଣି ବ୍ଲଗ ଚ୍ୟାନେଲ। ଇଏ ଯେ ସ୍ୱାମୀ ଗୁଡ଼ାକ ସ୍ତ୍ରୀଙ୍କ ଅବସ୍ଥା ରଖୁନାହାନ୍ତି ବ୍ଲଗ ଚ୍ୟାନେଲ କରିକି। ହ୍ୟାଲୋ ଭାଇ, ନମସ୍କାର, ଇଏ ହେଉଛି ମୋ ମିସେସ୍ ମିସ୍ ମୋନା। ଦେଖନ୍ତୁ, ମୋନା ବର୍ତ୍ତମାନ ବାଥରୁମକୁ ଗଲେ, ବାଥରୁମରେ ସେ ବର୍ତ୍ତମାନ ସାବୁନ ଲଗେଇ ଗାଧେଇବେ, ତାକୁ ବି ଦେଖାଉଛନ୍ତି। ଦେଖନ୍ତୁ, ମୋନା ବର୍ତ୍ତମାନ ରୋଷେଇ କରୁଛି, ଚୁନା ମାଛ ଝୋଳ କରୁଛି। ମୋନା ବର୍ତ୍ତମାନ ଶାଗ କାଟୁଛି। ମୋନା ବର୍ତ୍ତମାନ ମୁତିଲା। ୟା ପରେ ଗୋଟେ ଦେଖ, ମୁଁ ଭିଡ଼ିଓ ଦେଖୁଛି। ବର୍ତ୍ତମାନ ମୋ ସ୍ତ୍ରୀର 9 ମାସ ପ୍ରେଗନେନ୍ସି ଅଛି, ସେ ବର୍ତ୍ତମାନ ମେଡ଼ିକାଲକୁ ଯାଉଛି। ଆପଣ ତାକୁ ଆଶୀର୍ବାଦ କରନ୍ତୁ, ତାର ଭଲରେ ଭଲ ଯେମିତି ଡେଲିଭରି ହେଇଯାଉ। ୟା ପର ଫେଜ୍ରେ ଆଉ 2 ବର୍ଷ ଖଣ୍ଡେ ପରେ ଟୋଟାଲ କ୍ୟାମେରାଟା ଯିବ ସେଇ ଯୋଉ ପେନ୍ ଯୋଉଠି ହେଉଛି ଲେବର ରୁମ୍, ତାର ଭିତରେ। ଦେଖନ୍ତୁ, ବର୍ତ୍ତମାନ ମୋ ସ୍ତ୍ରୀ କେମିତି ପେନ୍ ନେଉଛି। ବର୍ତ୍ତମାନ ଆପଣ ଟିକେ ଆଶୀର୍ବାଦ କରନ୍ତୁ, ସେ ତୁରନ୍ତ ଜନ୍ମ କରିଦଉ, ତାକୁ ବହୁତ କଷ୍ଟ ହେଉଛି। ଦେଖନ୍ତୁ ମୋ ସ୍ତ୍ରୀ କେତେ କେତେ, ଏଇ ଦେଖନ୍ତୁ, ପୁଅର ମୁଣ୍ଡ ଦେଖା ହେଲାଣି। ସେତେବେଳେ ଶ୍ୱଶୁର ପୁଅ ସେତେବେଳେ ମତେ କଥା ନେବେ ଇଏ। ଆରେ ଶଳା ଅଲଜ୍ଜା, ଯୋଉଗୁଡ଼ାକ ତମେ ଦେଖିବା କଥା ସେଟା କଣ ଦୁନିଆକୁ ଦେଖଉଛ? ଯେମିତି ଦୁନିଆକୁ ଦେଖଉଛ ସେମିତି ନାମ ନଉଛ। ସଚେତନ ହେଇଯାଅ ରେ, ନହେଲେ ସ୍ତ୍ରୀ ଛେଉଣ୍ଡ ହେଇକି ଜୀବନ ସାରା ରହିବ। ଭାରତ ମାତା କି! ଆରେଷ୍ଟ ମିନ୍ସ ତମେ ଫୁଲମାଳ ପକା ପକେଇକି ଆରେଷ୍ଟ ହବ ଦି ଜଣ। ଚିନ୍ତା କରିବାର କିଛି କାରଣ ନାହିଁ। ଯାଅ ମଉସା, ତମର ଭାଗ୍ୟ ଜଳୁଛି। ଆଉ ମୁଁ ଏପର୍ଯ୍ୟନ୍ତ ଥରେ ହେଇପାରିଲିନି, ତମର ଦି ଦି ଥର ବାହାଘର ହବ। ଆଉ ଏ ଭାଉଜ, ତମେ ଆଉ ଡେରି କରନି। ତମେ କନ୍ୟା ପକ୍ଷ, ମୁଁ ବର ପକ୍ଷ। ଏଇ ବ୍ୟାଗରେ ସବୁ ଯନ୍ତ୍ରପଟା ଅଛି। ମାଉସୀ, ଦେଖନି ମୁଚୁକୁନ୍ଦି ହସୁଛି। ଏ ସିନା ମାଲ କି ଖୁସି! ମୁଁ ମରି ଯାଆନ୍ତି କି ସେକେଣ୍ଡ ଟାଇମ୍ ମ୍ୟାରେଜ ହବ। ଓଢ଼ଣାଟା ଦେଇକି ନାଚ କରୁନ, ଟିକେ ନାଚ କର। ଗୋଟେ ବାହାଘର କଥା ପଡିଛି, ନାଚ କର। ବାସ୍, ବାସ୍, ହଁ, ନଇଁ ନଇଁ, ନଇଁ ନଇଁ, ନଇଁ ନଇଁ। ଭାଉଜ, ତମେ ଯନ୍ତ୍ରପଟା ଦିଅ, ମୁଁ ମନ୍ତ୍ର ପଢି ଦଉଛି। ଆମେ ବର୍ତ୍ତମାନ ସଧବା କରିବା ଦାୟିତ୍ୱରେ ରହିଲେ। ମୁଁ ମନ୍ତ୍ର ପଢୁଛି। ଓಂ ଧନୁର୍ବର୍ଷା ପ୍ରଯୁକ୍ତା ବୃଷକ ଚତୁର୍ଗା ଦକ୍ଷିଣା।
ଝିଅ, ମୁଁ ବି ସେଇ ବାବାର ଝିଅ। ବାପା ମଲା ପରେ ତୁ ଯୋଉ ଆଶ୍ରମରେ ବଢିଛୁ, ମୁଁ ବି ସେଇ ଆଶ୍ରମରେ ବଢିଛି। ସବୁବେଳେ ଜିତୁଛୁ ତୁ ଆଉ ହାରୁଛି ମୁଁ। ଏଥର ହାରିବୁ ତୁ ଆଉ ଜିତିବି ମୁଁ। ଏଥର ନ୍ୟାୟ ମୋର, ଅନ୍ୟାୟ ତୋର। ଅଧର୍ମ ତୋର ଆଉ ଧର୍ମ ମୋର।
ଦେଲା ପରେ ସେ ଯାଇ କାର୍ତ୍ତିକ ପୁନେଇ ନହେଲେ ଦୀପାବଳି ଫୁଟିବ। ଯା କରିବୁ କଣ? ଏଟା ଫୁଟୁ ନାହିଁ ଅଣ୍ଡ୍ରା। ଏଟା ଶଳା କେମିତି କଣ କରନ୍ତି ଖୋଲିକି ମୋଡ଼ି ମାଡ଼ିକି, ସେ ଟ୍ରେନିଂ ବେଳେ ମନେ ଥିଲା, ଆଉ ତାପରେ ମନେ ନାହିଁ। ଏଟା ଫୁଟୁ ଭାଇ, ଫୁଟ। ଫୁଟିଲା, ଫୁଟିଲା, ଏଟା ବନ୍ଦ ହଉନାହିଁ ଭାଇ। ମୁଁ କହୁଛି।
ଯଦି ସେମାନେ ମରିନଥାନ୍ତେ?
ଆପଣ ଗୋଟେ କାମ କରିବେ, ଓ ନୋ, ଏବେ ଖସିଯିବେ ଆଉ କଣ, ଉପର ଅଫିସର କଥା କହିଦେବେ, ଆଉ ଅସୁବିଧା କଣ ଅଛି?
ଆରେ, ଏବେ ଶୀଘ୍ର ଚାଲ, କଣ କରିବା?
କୋଉଠିକି ଯିବା? ସାରେ ଶୁଣନ୍ତୁ, ସାରେ, ସାରେ, ଓ ନୋ।
ପ୍ରିୟା, ମୋ ତଣ୍ଟି ଶୁଖି ଯାଉଛି, ମତେ ପାଣି ଦିଅ ପ୍ରିୟା। ମୋ ତଣ୍ଟି ଶୁଖି
ଏ ପିଣ୍ଡାରେ ମାଠିଆରେ ପାଣି ଅଛି, ଗିଲାସ ନେଇ
ମୋ ମୁଣ୍ଡ ପାଣି ଦିଅ।
ଏଭଳି ପାପୀକୁ ପାଣି ଦେଲେ ଆମକୁ ନର୍କରେ ଜାଗା ମିଳିବନି। ଆସ ମୋ ସାଙ୍ଗରେ, ଆସ କହୁଛେ।
ଏ ପ୍ରିୟା, ମୋ କଥା ଶୁଣ ପ୍ରିୟା। ପ୍ରିୟା, ଏମିତି ମୁହଁ କରି ଚାଲି ଯାଉନି ପ୍ରିୟା। ତମେ ପସ୍ତାଇବ। ତମ ବିଶ୍ୱାସର ବାଘଟା ତମକୁ ଜଙ୍ଗଲ ଭିତରକୁ ଟାଣି ନେବ, ଆଉ ସେତେବେଳେ କହୁଥିବ ବାଘ ନାହିଁ।